ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଡେ ଅଫ୍
ଏଇ ମଞ୍ଚରେ
ଦେଖନ୍ତୁ, ଏଠି ଘରକରଣା ଜିନିଷ ଆଉ ପଥର ଜିନିଷ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ଆଉ ଡାଲା କୁଲା, ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମଧ୍ୟ ମିଳୁଥିଲା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କମ୍ ରେଟ୍ରେ ବି, 40 ଟଙ୍କା, 20 ଟଙ୍କା। ଏଠି ସବୁ କାଚ ପ୍ଲେଟ୍, କପ୍ ଆଉ ଏଠି ମଧ୍ୟ ଝାଡ଼ୁ। ତାପରେ ଆମେ କିଣିଥିଲୁ ଏଠି ଦେଖନ୍ତୁ କେତେ ସୁନ୍ଦର rubber band, clip, head clip, ଏଠି ଫ୍ଲାୱାର ଷ୍ଟାଣ୍ଡ ଦେଖନ୍ତୁ। ତାପରେ ତ ଷ୍ଟାର୍ଟ ହେଇଗଲା ବୋଇତ ପଛରୁ ଭିଡ଼, ଆଉ ଏତେ ଭିଡ଼ ଯେ କହିବା କଥା ନୁହେଁ। ତଥାପି ଫାଙ୍କା ଥିଲା, ଏଇ ଏଣ୍ଟ୍ରି ପାଖରୁ ଭିଡ଼ ବହୁତ। ଆଉ ବି ଆମେ ଆସିଗଲୁ ବୋଇତ ପାଖକୁ। ଦେଖନ୍ତୁ, ତାପରେ ସେ ତଳ ପଡ଼ିଆକୁ ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରୁ କରୁ ଦେଖିଲୁ ଛୋଟ ଛୋଟ ସବୁ ରାବିଟ୍, କ୍ୟାମେଲ୍, ଡଲ୍। ତାପରେ ଦେଖନ୍ତୁ ଦୋଳି, କେତେ ସୁନ୍ଦର ଦୋଳି ଆଉ କେତେ ଭିଡ଼। ପ୍ରୋଗ୍ରାମ୍ ବି ହେଉଥିଲା ସବୁ। ଏଠି ସବୁ ଚୁଡ଼ି ଡିଜାଇନ୍ ଡିଜାଇନ୍ର, ମାତ୍ର 100 ଟଙ୍କା ଥିଲା ଦାମ। ଭଲ ରେଟ୍ ବି ଅଛି, ଏମାନେ ବି ସବୁ କାଟୁଥାନ୍ତି ରେଟ୍।
ସେ ଭାବରେ ଏଇ ମଞ୍ଚରେ ଯେଉଁମାନେ ଆସୁଛନ୍ତି ଆଉ ଆଗକୁ ଆସିବେ, ସମସ୍ତେ ନିଜ କଳା ପାଇଁ ସଫଳ, ପ୍ରସିଦ୍ଧ, ଲୋକପ୍ରିୟ। କିନ୍ତୁ ତାଙ୍କର ସଫଳତାକୁ ସେଲିବ୍ରେଟ୍ କଲାବେଳେ ଆମେ ଭୁଲି ଯାଉ କି ସେମାନେ ସଫଳ ହେବା ପାଇଁ କେତେ କଷ୍ଟ କରିଛନ୍ତି। ପ୍ରଥମ ଦିନରେ ହୁଏତ ଏଇ କଥକ ଶିଳ୍ପୀମାନେ, ଆସାମିଜ ବହୁ ବିହୁ ଶିଳ୍ପୀମାନେ ବା ସୁକାନ୍ତ ରଥ ଦେଇନଥିବେ ତାଙ୍କ।
ଦେଖନ୍ତୁ, ଏଠି କେମିତି ଟଙ୍କା ଗଛ ଲାଗିଛି, ତା ଦେହରେ ସବୁ ଟଙ୍କା ଫଳିଛି, ପୁଳାଏ ପୁଳାଏ ଟଙ୍କା। ଏମିତି କେବେ ଜୀବନରେ ଦେଖିଛନ୍ତି? କମେଣ୍ଟ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।